ଦର ବୃଦ୍ଧିକୁ ନେଇ ମହିଳା କଂଗ୍ରେସର ପ୍ରତିବାଦ। କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ଉଜ୍ଜ୍ୱଳା ଗ୍ୟାସ୍ ଯୋଜନା ଆଣିଥିଲେ। 1100 ଟଙ୍କାରୁ ଅଧିକ ରହିଛି ମୋଦି ସରକାରଙ୍କ ଉଜ୍ଜ୍ୱଳା ଯୋଜନା। ସରକାର ମହିଳାମାନଙ୍କର ଦୁଃଖକୁ ଦେଖି ଉଜ୍ଜ୍ୱଳା ଯୋଜନାର ବ୍ୟବସ୍ଥା କରିଥିଲେ, କିନ୍ତୁ ଏବେ ଏହା ପରିବର୍ତ୍ତନ ହୋଇଗଲାଣି। ଯାହାକୁ ଆଖି ଆଗରେ ରଖି ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ାଙ୍କର ନେତୃତ୍ୱରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିବା ସହିତ କାଠ ଚୁଲିରେ କଫି କରିଥିଲେ।
ସ୍ମୃତି ଇରାନୀ ଆଜି ଗଲେ କୁଆଡ଼େ? ମୁଁ ତାଙ୍କୁ ପଚାରୁଛି, ସ୍ମୃତି ଇରାନୀ ଗଲେ କୁଆଡ଼େ? ଯେତେବେଳେ ୟୁପିଏ ସରକାର ସମୟରେ 300ରୁ କମ୍ ଥିଲା, ସେ ସେତେବେଳେ ରାଜରାସ୍ତାରେ ଓହ୍ଲେଇକିରି ବସିଥିଲେ। କ'ଣ ନା ୟୁପିଏ ସରକାର 50 ଟଙ୍କା ବୃଦ୍ଧି କରିଛି। ଆଜି ଦେଖନ୍ତୁ, 1100ରୁ ଉର୍ଦ୍ଧ୍ୱ ହେଲାଣି। ଆଜି ଆପଣମାନେ ଗରିବ ଖଟିଖିଆ ଲୋକ, ତାଙ୍କର ଯେଉଁ ଝାଳ ବୁହା ପଇସାକୁ ଯେଉଁ ଟିକସ ମାଧ୍ୟମରେ ରାଜସ୍ୱ ବୃଦ୍ଧି ପାଇଁ ସେମାନେ ଦେଇଥିଲେ, କିନ୍ତୁ ମୋଦି କ'ଣ କରୁଛି ନା ଆଦାନୀ ପାଇଁ ତାର ଚଲେଇଛି। ସେ କେମିତି ଖୁସିରେ ରହିବ, ଭଲରେ ରହିବ। ଆଜି ଇଏ ଗୋଟେ ଥର ନୁହେଁ, ମହିଳା କଂଗ୍ରେସ ସବୁବେଳେ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ରାଜରାସ୍ତାକୁ ଆସିଛି। ଇଏ ଆଜି ନୁହେଁ, ବହୁତ ଥର, ବର୍ଷକୁ 11 ଥର ହେଉଛି ଏ ବୃଦ୍ଧି କରିଯାଇଛନ୍ତି। ଆଜି ଆମର ଗୋଟିଏ ମହିଳା କଂଗ୍ରେସ, ଯିଏ ଆମର ଅଲ୍ ଇଣ୍ଡିଆ ମହିଳା ପ୍ରେସିଡେଣ୍ଟ ନେଟା ଡି ସୌଜା, ତାଙ୍କ ନିର୍ଦ୍ଦେଶ ଏବଂ ପିସି ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ମହିଳା କଂଗ୍ରେସ ବିକ୍ଷୋଭ କରୁଛି। କାରଣ ଏଇ ଯେଉଁ ଗ୍ୟାସର ଦରଦାମ ବୃଦ୍ଧି ଯେଉଁ ହେଇଛି, ତାକୁ ଯେପର୍ଯ୍ୟନ୍ତ ନିୟନ୍ତ୍ରଣ ନ କରିছে, ଏଇ ରାଜରାସ୍ତାରେ ଆମେ ସବୁବେଳେ ବସିବୁ। କାରଣ ସବୁବେଳେ ଏ ମୋଦି ସରକାର ମହିଳା ବିରୋଧୀ, ରାଜ୍ୟ ସରକାର ମହିଳା ବିରୋଧୀ, ଆଜି ସ୍ପଷ୍ଟ ଦେଖାଯାଇଛି। କାରଣ ଏଇ ଯେଉଁ ରୋଷେଇ ଘରକୁ ଲାତ ଦେଇଛି ମୋଦି ସରକାର, ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଯଦି ଆମ ସରକାର ଆସେ କେନ୍ଦ୍ରରେ, ରାଜ୍ୟରେ, ଯିଏକି ଆମର ମହାସଚିବ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଆମ ସରକାର ଆସିଲେ ଆମେ 500 ଟଙ୍କା ଲେଖା କରିବୁ ପ୍ରତି ଗ୍ୟାସ୍ ସିଲିଣ୍ଡର ପିଛା। ସେଥିପାଇଁ ଆଜି ମହିଳା କଂଗ୍ରେସ ଏଠି ନୁହେଁ, ଆଜି ପ୍ରତ୍ୟେକ ଜିଲ୍ଲାକୁ ଯାଆନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ମହିଳା କଂଗ୍ରେସ ମାନେ ବିକ୍ଷୋଭ କରୁଛନ୍ତି। କାରଣ ଅସହ୍ୟ ହେଇପଡ଼ିଲେଣି ଗରିବ ସାଧାରଣ ଲୋକ। ଏଇ ଯେଉଁ ଉଜ୍ଜଳା ଗ୍ୟାସ୍, ସାମ୍ବାଦିକ ଭାଇ କହୁଥିଲେ, ସେତେବେଳେ କ'ଣ ପ୍ରଚାର ପ୍ରସାର ମୋଦି କରୁଥିଲା ଯେ ମହିଳାମାନେ ଯେଉଁ ଗାଁରେ ଅଛନ୍ତି, ସେମାନେ ଯେଉଁ କାଠ ଚୁଲି ଜାଳୁଛନ୍ତି, ତାଙ୍କ ଆଖିରୁ ଲୁହ ବୋହିବ ନାହିଁ। ସେଥିପାଇଁ ଉଜ୍ଜଳା ଗ୍ୟାସ୍ର ପ୍ରଚାର ପ୍ରସାର କଲେ। ଆଜ୍ଞା, ଆଜି ଆପଣମାନେ ଯାଆନ୍ତୁ ଗାଁ, ସହରରୁ ଗାଁକୁ ଯାଆନ୍ତୁ, ଆଉ କେଉଁଠି ଉଜ୍ଜଳା ଗ୍ୟାସ୍ ଆପଣ ଦେଖିବେନି। ଏବେ ଉଜ୍ଜଳା ଗ୍ୟାସ୍କୁ କପଡ଼ା ବାନ୍ଧି ଥୋଇଦେଲେଣି, କାରଣ ସେମାନେ ପଇସା କେଉଁଠି ପାଇବେ? ସେମାନେ ତ ଖାଇବାକୁ ତାଙ୍କ ପାଖରେ ପଇସା ନାହିଁ। ଏ ଗ୍ୟାସ୍ ଦେଇକରି 1100ରୁ ଉର୍ଦ୍ଧ୍ୱ ପଇସା ଦେଇ କେମିତି ସେ ରୋଷେଇ କରିବେ? ସେଥିପାଇଁ ବର୍ତ୍ତମାନ ସମସ୍ତେ ସହରରେ କ'ଣ, ପଞ୍ଚାୟତରେ କ'ଣ, ଗାଁରେ କ'ଣ, ପୁରପଲ୍ଲୀରେ କ'ଣ, ସମସ୍ତେ ସେଇ କାଠ ଚୁଲିକୁ ଆଦରିଲେଣି। ଆଜି ପ୍ରମାଣ ଦେଖାଇ ଦେଇଛନ୍ତି। କାଲି ଆପଣ ଦେଖୁଥିବେ ବିଜେଡ଼ିର ମହିଳା ମୋର୍ଚ୍ଚା ମାନେ ତାଙ୍କର ରାଜରାସ୍ତାକୁ ଆସିଥିଲେ। ସେଥିପାଇଁ ଆପଣମାନେ ଜାଣନ୍ତୁ, ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, କଂଗ୍ରେସ ସରକାର ଆସିଲେ ଆମେ 500 ଟଙ୍କା ଲେଖା ପ୍ରତି ସିଲିଣ୍ଡର ପିଛା କରିବୁ।
ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିଟା ପାଣିରେ ଗାର ହୋଇଯାଇଛି। ଉଜ୍ଜଳା ଯୋଜନା ଯେଉଁ ହିସାବରେ ଗରିବମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା କରିଛନ୍ତି, ଏଇଟା ବହୁତ ନିନ୍ଦନୀୟ ଘଟଣା। ତେଣୁ ଆଜି ଗରିବ ଖଟିଖିଆମାନେ ଆମର 50 ଟଙ୍କା, ଗୋଟେ ଥରରେ 50 ଟଙ୍କା ବଢ଼ିଛନ୍ତି। ସିଏ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଲୋକମାନଙ୍କ ପେଟରେ ଲାତ ମାରିଛନ୍ତି, ବିଜେପି ସରକାର ଯେଉଁ ଦୁର୍ନୀତି କରିଛି, ତା ପାଇଁକି ବେଡ଼ି ଉପରେ କୋରଡ଼ା ହେଇଯାଇଛି ଆମ ଗରିବ ଖଟିକିଆମାନଙ୍କ ପାଇଁ। ଏଇଟା ନିନ୍ଦୁକ ଜିନିଷ। ତେଣୁ ସେଥିପାଇଁକି କଂଗ୍ରେସ ରାଜରାସ୍ତାକୁ ଆସିଛି। ଆଜି ଦୃଢ଼ ଭାବରେ ପ୍ରତିବାଦ ଆମେ କରୁଛୁ ଯେ କେମିତି ଏ ଦରଦାମ ନିହାତି ଦରଦାମ କମିବା ଉଚିତ। ତେଣୁ ଗରିବ ଖଟିକିଆମାନେ ଆର ବହୁତ କଷ୍ଟରେ ଅଛନ୍ତି। 50 ଟଙ୍କା ହେଲେ ତାଙ୍କ ପାଇଁକି ବହୁତ କଷ୍ଟ, ଲୁଣ କିଲେ ସେ ରଖିପାରିବେ। ତେଣୁ ଏଇ ଯେଉଁ ପ୍ରକାର ରାଜନୀତି ଚାଲିଛି, ହୀନ ରାଜନୀତି ନରେନ୍ଦ୍ର ମୋଦି ବନ୍ଦ କରନ୍ତୁ। ବିଜେପି ସରକାରକୁ ଆମେ ମାନେ ଏତେ ନିନ୍ଦା କରିବାକୁ ଇଚ୍ଛା ହେଉଛି, ମାନେ ଏତେ ଏତେ ସେମାନେ ଏତେ ମିଛ ପ୍ରତିଶ୍ରୁତି ଦେଇକରି ମାନେ ଗରିବ ଆଉ ସାଧାରଣ ଲୋକଙ୍କୁ ଠକିଛନ୍ତି, ସେଥିପାଇଁ ଏ ଗୋଟେ ନିନ୍ଦାର କାରଣ। ତେଣୁ ଆମେମାନେ ଆଜି ଦୃଢ଼ ରାଜରାସ୍ତାକୁ ଆସିଛୁ। ଦରକାର ପଡ଼ିଲେ ଏ ଆନ୍ଦୋଳନ ଏମିତି ଜାରି ରହିବ ଯେପର୍ଯ୍ୟନ୍ତ ଦରଦାମ ଆଉ ଗ୍ୟାସ୍ର ନ କମିଛି। ହୁ ହୁ ଭାବେ ସବୁଥିରେ ଠିକ୍ ଥିଲା, କିନ୍ତୁ ଲୋକ ଯେଉଁଥିରେ ଖାଇବ ପେଟରେ ଲାତ ମାରିଛନ୍ତି। ତେଣୁ ଆଜିକାଲି ଏ ଯେଉଁ ବିଜେପି ସରକାର, ଇଏ ଅପାରଗ ସରକାର, ଇଏ ତାଙ୍କର ଏଠି ଇସ୍ତଫା ଦେବା ଉଚିତ। ତେଣୁ ବିଜେପି ଗାଦି ଛାଡ଼ିବା ଉଚିତ। ତେଣୁ ଗରିବମାନଙ୍କର ଆଖି ଲୁହରେ ଏ ବିଜେପି ସରକାର ଭୁଷୁଡ଼ି ପଡ଼ିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଏ ବିଜେପି ସରକାର ଗୋଟେ ଠକ ସରକାର, ଗୋଟେ ଶୋଷଣ ସରକାର। ଏ ଲୋକମାନଙ୍କୁ ଶୋଷିତ କରୁଛି, ଆମରି ପଇସା ଆମକୁ ନେଇକରି ଆମରି ପେଟରେ ଲାତ ମାରୁଛି।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟ ଟିଭି।